Government of Odisha General Administration and Public Grievance Department ତରଫରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହୁଛି। ଡିଟେଲ୍ସରେ କହିଦେବି କେଉଁ ଡିପାର୍ଟମେଣ୍ଟ, କେଉଁ ବିଭାଗ ପାଇଁ ଆପଣଙ୍କର କେତେ ଭେକେନ୍ସି ରିଲିଜ୍ ହେଇଛି, କେତେ ଭେକେନ୍ସି ସାଙ୍କସନ୍ ହେଇଛି, କେତେ ଭେକେନ୍ସି ଆପଣଙ୍କର ସାଙ୍କସନ୍ ହେଇନି। ଡିଟେଲ୍ସରେ କହିଦେବି ଆପଣଙ୍କର ବିଭାଗ ୱାଇଜ୍ ଭେକେନ୍ସି। ଡିଟେଲ୍ସରେ ଦେଖନ୍ତୁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। Government of Odisha General Administration and Public Grievance Department ତରଫରୁ ନୋଟିସ୍ ରହୁଛି 4/7/2025। ଶ୍ରୀ ଦେବବ୍ରତ ମଲ୍ଲିକ, OAS, Additional Secretary to Government to all department। ଠିକ୍ ଅଛି। Timely updation of information of the recruitment web portal। Timely ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲ୍ ରହୁଛି, ସେଇଥିରେ ଅପଡ଼େଟ୍ କରିବା ପାଇଁ ଆପଣଙ୍କର ଯେଉଁ ନୋଟିସ୍ ରିଲିଜ୍ ହେଇଛି ଅଲ୍ ଡିପାର୍ଟମେଣ୍ଟ ପାଇଁ। ଏଇଟା ଆପଣଙ୍କର 4/7/2025ର ଇନଫର୍ମେସନ୍। ଏଇଠି ନୋଟିସ୍ ନମ୍ବର, ଡେଟ୍ ସବୁ ଆପଣଙ୍କର ମେନସନ୍ ଅଛି। ଠିକ୍ ଅଛି। In inviting reference to the subject cited above, I am directed to enclose herewith, ଆପଣଙ୍କର ଏ ହେଉଛି ନମ୍ବର, ଡେଟ୍ ରହୁଛି, Chief Secretary, Government of Odisha, and requested to nominee nodal officer ଯେଉଁମାନେ ରହୁଛନ୍ତି, if not already done or in case transfer, ଯଦି ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, for real time updating recruitment related information of the recruitment web portal at recruitment.hrmsodisha.government.in। ଏହି ୱେବ୍ ପୋର୍ଟାଲରେ ସେଇଟା ଅପଡ଼େଟ୍ ହେବ। ଏଠି ଦେଖିପାରିବେ ଫର୍ଦର ଆପଣଙ୍କର ଯେଉଁ ଏମ୍ପାୱାରମେଣ୍ଟ କମିଟି ରହୁଛନ୍ତି, କେଉଁ ଡିପାର୍ଟମେଣ୍ଟ ପାଇଁ କେତେ ଭେକେନ୍ସି ସାଙ୍କସନ୍ କରିଛନ୍ତି, ଆପ୍ରୁଭାଲ୍ ହେଇଛି ଆପଣଙ୍କର ଏଠି ତା ମଧ୍ୟ ରହୁଛି। ପ୍ରତ୍ୟେକ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ରହୁଛି, ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ରହୁଛି, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ କମର୍ସ। ତ ଏଇଥିରେ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟରେ vacancy, Health and Family Welfare ଆପଣଙ୍କର 53,254 ଯେତିକି ଆପଣଙ୍କ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ରହୁଛି। ଭେକେନ୍ସି ବେସ୍ ଲେଭେଲ୍ ଯେଉଁଟା ଆପଣଙ୍କର ରହୁଛି, ସେଇଟା ରହୁଛି 11,396 ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ପାଇଁ। ଏବଂ ଯେଉଁଟା ଆପଣଙ୍କର ରହୁଛି number of post approve by empower committee, ଯେଉଁଟା ଆପଣଙ୍କର ଏପ୍ରୁଭ୍ କରିଛି, ସେଇଟା ହେଉଛି 270। ଆହୁରି ଆପଣଙ୍କର 7400 ଯେଉଁ 49 ଭେକେନ୍ସି ରହୁଛି, ଏଇଟା number of post not required for approval। ଏଇଟା ଆପଣଙ୍କର ଏପ୍ରୁଭାଲ୍ ପାଇଁ ରିକ୍ୱାର କରିବାକୁ ପଡ଼ିବନି, ଏଇଟା ଅଲରେଡ଼ି ଆପଣଙ୍କର ଏପ୍ରୁଭାଲ୍ ହେଇକି ଅଛି। ତ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଆପଣଙ୍କର 11,396 ଗୋଟେ ଭେକେନ୍ସି ଆପଣମାନେ ଦେଖିବାକୁ ପାଇବେ। ସେହିପରି ଭାବରେ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ରହୁଛି, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ରହୁଛି, ଲେବର ESI ରହୁଛି, ଲ ରହୁଛି। ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଯେଉଁ ଭେକେନ୍ସି ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ଏଇଟା ଆପଣଙ୍କର ରିଲିଜ୍ ହେଇଛି। ଏହାର ଯେଉଁ PDF ରହୁଛି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରୁ ପାଇପାରିବେ। ସେଇଥିରେ ଡିଟେଲ୍ସରେ ଆପଣମାନେ ଏହାକୁ ପଢ଼ିପାରିବେ। ତ ଏତିକି ରହୁଛି ଇନଫର୍ମେସନ୍। ଯଦି ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.